ଭୁବନେଶ୍ୱର ମହାନଗର ନିଗମର ଟିକାକରଣ ନୈରାଶ୍ୟଜନକ। ନା ପ୍ରିକସନ ଡୋଜ୍ ନେଉଛନ୍ତି ନାଗରିକ, ନା 12ରୁ 17 ବର୍ଷ ପିଲାଙ୍କୁ ଦିଆଯାଇଛି ଟିକା। 12ରୁ 14 ବର୍ଷରେ ମାତ୍ର 39% ପିଲା ଟିକା ନେଇଥିବା ବେଳେ 15ରୁ 17 ବର୍ଷ ମଧ୍ୟରେ 81% ପିଲା ଟିକା ନେଇଛନ୍ତି, ଯାହାକୁ ନେଇ ଉଭୟ ଭୁବନେଶ୍ୱର ମହାନଗର ନିଗମ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ।
ବଢୁଛି ସଂକ୍ରମଣ, କମୁଛି ଟିକାକରଣ। ବିଏମ୍ସିରେ ଧୀମା ଟିକାକରଣକୁ ନେଇ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଟିକାକରଣ ଉତ୍ସାହଜନକ ନୁହେଁ ବୋଲି ବିଏମ୍ସି ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି। ଏବେ ରାଜଧାନୀର 24ଟି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଟିକାକରଣ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖାଲି। 60 ବର୍ଷରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ବୁଷ୍ଟର ଡୋଜ୍ ଦିଆଯାଉଛି। ହେଲେ ସାଧାରଣ ଲୋକ ଆସୁନାହାନ୍ତି ଟିକା ନେବାକୁ। ସେହିପରି ଦିନ 10ଟାରୁ ସ୍କୁଲ ଖୋଲିବା ପରେ ପିଲାମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିପାରୁନାହାନ୍ତି।
ଏବଂ ଗଣଶିକ୍ଷା ବିଭାଗରେ ଟିକାକରଣ ପାଇଁ ମଧ୍ୟ ସେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ତେଣୁ ଏବେ ଯେଉଁ ନିର୍ଦ୍ଦେଶ ଆସିଛି, ଆମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ। ଯେତେ ସମ୍ଭବ ହେଇପାରେ, ଯେତେ ଚଞ୍ଚଳ ହେଇପାରେ, ପିଲାମାନଙ୍କ ପାଇଁ ଯେଉଁ ଟିକାକରଣ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ କେତେ ଚଞ୍ଚଳ ସବୁ ପିଲାମାନଙ୍କ ପାଖକୁ ଆମେ ସେଥିରେ ସଂଯୋଗ କରାଇ ପାରିବୁ, ତା ବିଭାଗ ଗୁରୁତ୍ୱର ସହକାରେ ତାକୁ ନେଉଛି।
ଯଦି ସବୁଦିନ ଆମେ କ'ଣ କରୁଛୁ, ସବୁଦିନ ଯେଉଁଟା ଦେବା ଆମକୁ ପସିବଲ୍ ହେଇପାରୁନି, କାହିଁକିନା ଯଦି ଗୋଟେ ଦୁଇଟା ପାଇଁ ଗୋଟେ ଭାଇଲ୍ ଖୋଲିବୁ, ତାହେଲେ ଆମର 18ଟା ଖଣ୍ଡେ କି 19ଟା ୱେଷ୍ଟେଜ୍ ଯିବ, ଯେଉଁଥିରେ କି ଅଧିକ ୱେଷ୍ଟେଜ୍ ଗଲେ ଆମ ପାଇଁ ବି ପ୍ରୋବ୍ଲେମ୍। ତ ଆମେ ୱେଷ୍ଟେଜ୍ ଏତେ ଦେଇପାରିବୁନି। ତ ସେଥିପାଇଁ ଆମେ କ'ଣ କରୁଛୁ, ତାଙ୍କ ନମ୍ବର ଲେଖିକି ରଖୁଛୁ। ଯେଉଁଦିନ ଆଇଦର କ'ଣ ଗଭର୍ଣ୍ଣମେଣ୍ଟ ହଲିଡ଼େ ରହିଲା, ଛୁଟି ରହିଲା ମଝିରେ, ତାଙ୍କୁ କଲ୍ କରି ଡାକି ଦେଉଛୁ, ଏକା ସାଙ୍ଗରେ ସେମାନେ ସେ ଦେଇଯିବେ। ନହେଲେ ସଣ୍ଡେ ଦିନ ତାଙ୍କୁ ଡାକୁଛୁ, ସଣ୍ଡେ ଦିନ ଡାକିକି ଏକା ସାଙ୍ଗରେ ଦେଇଦେଉଛୁ।
ଫ୍ରଣ୍ଟଲାଇନ୍ ୱାର୍କର, ହେଲ୍ଥ ୱାର୍କର, ଏଇମାନଙ୍କୁ ଯେଉଁ କାଟେଗୋରୀ କରିଦେଇଛି, ସେମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟରେ ଦେଉଛୁ। ଆଉ ବାକି ଯେଉଁମାନେ ରହିଲେ, ସେମାନେ ପେ ଦେଇକି ନେଉଛନ୍ତି ସମ୍ ଆପୋଲୋ ଆମ୍ରିରେ। ଯେ ଚାହୁଁଛନ୍ତି, ପ୍ରାୟ କେହି ସକ୍ଷମ ହେଇପାରୁନାହାନ୍ତି କି ନେବା ପାଇଁକା ପେ ଦେଇକି, ଆଉ କେତେକ ଯାଇପାରୁଛନ୍ତି, ଯାଇପାରୁନାହାନ୍ତି। ଏଥିପାଇଁ ଟିକେ ଭ୍ୟାକ୍ସିନେସନ୍ କମିଯାଇଛି, କିନ୍ତୁ ପିଲାମାନଙ୍କର ଚାଲିଛି।
12ରୁ 14 ବର୍ଷ ମଧ୍ୟରେ ମାତ୍ର 39% ପିଲାଙ୍କ ଟିକାକରଣ ହୋଇଛି। ସେହିଭଳି 15ରୁ 17 ବର୍ଷ ମଧ୍ୟରେ 81% ପିଲାଙ୍କୁ ଟିକା ଦିଆଯାଇଛି। ହେଲେ ସବୁଠୁ ନୈରାଶ୍ୟଜନକ ପ୍ରିକସନ୍ ଡୋଜ୍। 993 ସ୍ୱାସ୍ଥ୍ୟକର୍ମୀ ଏବଂ 16,804 ଏଫ୍ଏଲ୍ଡବ୍ଲ୍ୟୁଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇଥିବା ବେଳେ 60 ବର୍ଷରୁ ଅଧିକ 66,164 ଜଣଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇଛି। ଏହାକୁ ନେଇ ତାଗିଦ କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ସ୍କୁଲ ଛୁଟି ଥିବାରୁ 12ରୁ 14 ବର୍ଷ ପିଲାଙ୍କ ଟିକାକରଣ ବନ୍ଦ ରହିଥିଲା। ଆଜିଠାରୁ ଏହା ପୁଣି ଆରମ୍ଭ ହୋଇଛି।
ବୁଷ୍ଟର ଡୋଜ୍ ବି ଦିଆହେଉଛି, ଦବା ଚାଲିଛି, ଆମର ବନ୍ଦ ହେଇନି, ଦବା ଚାଲିଛି। ଆଟେଣ୍ଡାନ୍ସ କମିଯାଉଛି। ଆଉ ନେଇଛନ୍ତି, ଆମର ପରସେଣ୍ଟେଜ୍ ଅଫ୍ ଆଚିଭମେଣ୍ଟ କମ୍ ଅଛି ତଥାପି, କିନ୍ତୁ କେଉଁଠି ଆଉ ବାକି ଥିଲା ଭଳିଆ ଆମକୁ ବି ଜଣାପଡ଼ୁନାହାନ୍ତି।
ଭୟ କିଛି ନାହିଁ। ଆମେ ବି ଭାବୁଛୁ ଯେ 12ରୁ 14 ବର୍ଷ ପିଲାମାନେ ଯେଉଁମାନେ କି ନେଇପାରୁନାହାନ୍ତି, ଭ୍ୟାକ୍ସିନ୍ ନେଇପାରୁନାହାନ୍ତି, ସେମାନେ ମଧ୍ୟ ବିଦ୍ୟାଳୟରେ ଯଦି ନେଇଯିବେ ତାହେଲେ ସେଇଟା ଭଲ ହେବ, ଯେଉଁ କରୋନାକୁ ମଧ୍ୟ ଆମେ ମୁକାବିଲା କରିପାରିବା।
ରାଜ୍ୟରେ ପୁଣି ବଢ଼ିବାରେ ଲାଗିଛି କରୋନା। ସାରା ରାଜ୍ୟରେ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ। ଏହା ମଧ୍ୟରେ ଧୀମା ଟିକାକରଣ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।